ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଏଲି କିରଣ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତମ। ଆମର ନୟାଖଣ୍ଡି ଜଗନ୍ନାଥ ଦଧିବାମନଙ୍କର ଆମ ଗାଁରେ ମାଉସୀ ବାଡ଼ି 9 ଦିନ ଯାକ ନୀତି ଭୋଗ ଦିଆଯାଏ ଠାକୁର ମାଉସୀ ମନ୍ଦିରରେ। ଆମର ଦ୍ୱିତୀୟ ଦିନ ପାଳି। ଆସନ୍ତୁ, ଆମ ମାଉସୀ ବାଡ଼ିରେ ଯେଉଁ ଆମର ଭୋଗ ହେବ, ନୀତି ଭୋଗ, ଆମର କେମିତି ପ୍ରସ୍ତୁତି ଥିଲା ଆଉ କେମିତି ଭୋଗ ହେଲା, ସେସବୁ ଆଗକୁ ଭିଡ଼ିଓରେ ଦେଖିବା। କାଲି ନୀତି ଭୋଗ ହେବ ଆମ ଜଗା ପାଖରେ, ଦଧିଆ ଭୋଗ ଲାଗିବ। ଆମର ଘରେ 4 ଟିକା ହେବ, ମଝିଆ ଦିଦିର 2 ଟିକା ହେବ, 4 ଟିକା, 2 ଟିକା, 6 ଟିକା ଟୋଟାଲ ଭୋଗ ହେବ। ମାଟି ଟିକା ଆସିଯାଇଛି। କ୍ଷୀରି ଖିଚୁଡ଼ି ପାଇଁ ଚାଉଳ।
ଛୁରୀଟା ଯେ ଜଣେ ଧରି କାଟିବ।
ହଁ, ମୁଁ ପାଟିରୁ ଆଙ୍ଗୁଳି କାଢ। ଆଉ ଆସ, ଯିବ ନା ଏଇଠି ବସିଥିବ ଭାଇମାନଙ୍କ?
ନଡ଼ିଆ ଅଛି, ସେଇ ବାଛାରେ ନଡ଼ିଆ ଅଛି। କହିଲା କାଢି ରଖିଛି। ଆଉ ଅମୁଲ ଅଛି ତାର, ଆଉ କ୍ଷୀର ଆହୁରି ଦୁଇକି ରଖିଯାଇଛି। କହିଲା ନା, ହଁ, ଦୁଇକି ରଖିଯାଇଛି, ଦରକାର ହବ। ଦେଇ, ଆଜ୍ଞା, ଏଇଟାକୁ ମାଳରେ ରଖୁଛି। କୁନିଟା ବୋଉ କହିଲା ତୁମଳା ନ ରଖି ତଳେ ରଖ।
ଜୋତା ଏଠି ଖୋଲି ଦେ, ଖୋଲି ଦେଇକି ଆସ, ଏଠି ଆଗ ପାଖରେ ବସିବ।
ଏଇଠୁ ଅପରାଜିତା ନେଇଯିବା। ଆଉ ବାଡ଼ିରୁ ଏତିକି ଟଗର ଆଣିଛି, ଆଉ ସେପଟ ଗଛ ଗୁଡ଼ାକର ଅଛି ହେଲା, ସେଗୁଡ଼ାକ ଆଣିବା। ନେଇ ଆସିକି କ'ଣ କରିବେ ନା ମାଳ କରିଦବା, ଆଉ ଅଲଗା ଫୁଲ ମନ୍ଦାର ଫନ୍ଦାର ଯୋଉଗୁଡ଼ା ସେଗୁଡ଼ାର ଆଜି ଠାକୁର ପୂଜା କରିଦେବି। ନା ନା, ଦେଖିକି ତୋଳିବ। ତୁଳସୀ ପତ୍ର ଯାଇକି ଆର ବାଡ଼ିରୁ ଆଣିତେ ହବ। ତମେ ଗୋଟେ କାମ କର, ତମେ ନହେଲେ ଏଠୁ ତୁଳୁଥାଅ, ଉପର ଗୁଡାକ ତ ହାତ ପାଇବନି। ହେଇଠୁ ଛୋଟ ଯୋଉ ଆଙ୍କୁଶିଟା ଅଛି ନେଇ ଆସିବ। ତମେ ଏଠି ତୋଳୁଥାଅ, ମୁଁ ବାଡ଼ିଆଡୁ ପୂଜା ପାଇଁ ନେଇ ଆସୁଛି ହେଲା, ଠାକୁର ପୂଜା ପାଇଁ ନେଇ ଆସୁଛି। ତମେ ୟାକୁ ତୁଳି ସାରିକି ତାପରେ ଆଉ ଟଗର ତୋଳିବ, ମତେ ନେଇକି ମାଳ ପାଇଁ ଦେଇଦବ ହେଲା। ହେଉଛି ଆମର ନୀତି ଭୋଗ ପାଳି, ସେଥିପାଇଁ ଜଗା ପାଖରେ ମାଳ କରିବା ପାଇଁ ଫୁଲ ତୋଳିବାକୁ ବାହାରିଲି। ନୀତି ଭୋଗ ମାନେ ଯାହାର ନୀତି ଭୋଗ ପାଳି ଥାଏ 9 ଦିନ ଭିତରୁ, ଜଗା ଯୋଉ ରହିବ ମାଉସୀ ଘରେ 9 ଦିନ ଆମ ଗାଁରେ, ତା ପାଖରେ 9 ଦିନ ଯାକ ନୀତି ଭୋଗ ଜଣେ ଜଣେ ଦେବେ। ନୀତି ଭୋଗ ଯିଏ ଦେବେ ସେ 4 ପ୍ରକାର ଭୋଗ ଦେବେ: କ୍ଷୀରି, ଖିଚୁଡ଼ି, ପ୍ରସାଦ ଆଉ ତରକାରୀ। ଆକୁ ଛାଡ଼ି ଆଉ ଯେଉଁମାନେ ଭୋଗ କରିବା ପାଇଁ ଚାହିଁବେ ଖାଲି କ୍ଷୀରି ଖିଚୁଡ଼ି ଭୋଗ କରିପାରିବେ, କିନ୍ତୁ ଯେଉଁମାନଙ୍କର ନୀତି ଭୋଗ ପାଳିଥାଏ ସେମାନେ 4 ପ୍ରକାର ଦେବେ ଯାହାହେଲେ: କ୍ଷୀରି, ଖିଚୁଡ଼ି, ପ୍ରସାଦ, ତରକାରୀ। ପ୍ରସାଦଟା ନିହାତି। ଆଉ ସିଏ ଠାକୁର ଘରର ସବୁ କାମ ଲିପା ପୋଛା ପାଖରୁ ଧୁଆ ମଜା କତୁରୁ ସବୁ କାମ ସାରିକି ଆଉ ମାଳ ଦେଇକି ଭୋଗ ଜଗନ୍ନାଥ ପାଖରେ କରିବେ। ଆମର ଏଠି ଜଗନ୍ନାଥ ହେଉଛନ୍ତି ଏକ ଅଙ୍ଗୀ, ମାନେ କେବଳ ଜଗନ୍ନାଥ ହିଁ ଆସନ୍ତି ଆମର ମାଉସୀ ବାଡ଼ିକୁ। ଆମ ଜଗନ୍ନାଥ ହେଉଛନ୍ତି ପୁରୀର ଠାକୁର। ପୁରୀରେ ଥିଲେ ସ୍ୱପ୍ନେଇକି ସେତେବେଳେ ମୋ ଜେଜେମା କୁହନ୍ତି, ସ୍ୱପ୍ନେଇକି ଆମ ଏଠିକା ରାଜାଙ୍କୁ କହିଲେ ଯେ ମୋତେ ଏଠି ପୂଜା ହଉନି ଭଲସେ, ତମେ ଆସି ମୋତେ ନେଇଯାଅ। ଆମ ରାଜା ଯାଇଥିଲେ ପାଲିଙ୍କିର ବସେଇକି ତାଙ୍କୁ ନେଇ ଆସିଲେ। କେମିତି ଆସିକି ପଳେଇ ଆସିଲେ? ରାଜା ବସିଥିଲେ ପାଲିଙ୍କିର, ଯାଇଥିଲେ ବାହାରକୁ, କଣ କାମ ପାଇଁ ବାହାରକୁ ଯାଇଥିଲେ। ସିଏ ଆସିକି ଫେରିକି ପାଲିଙ୍କିର ବସିଲା ବେଳକୁ ଦେଖୁଛନ୍ତି ଜଗନ୍ନାଥ ବସିଛନ୍ତି ଆସିକି ତାଙ୍କ ପାଲିଙ୍କିର। ଆଉ ତା ପରଠାରୁ ନେଇ ଆସିଛନ୍ତି। ଜେଜେମା କୁହନ୍ତି, ଜେଜେମା ପାଖରୁ ଏଇ କାହାଣୀ ଆମେ ଶୁଣିଛୁ। ତା ପରଠାରୁ ଏଠି ଅଛନ୍ତି ଜଗନ୍ନାଥ। ଜଗା ତା ନାଁ ହଉଛି ଦଧିବାମନ, ଆମେ ତାକୁ ଦଧିଆ କହୁ। ଦଧିଆ ପାଇଁ ମାଳ ଗୋଟେ କରିବା, ତାପରେ ତା ପାଖରେ ଭୋଗ ଲଗେଇବା।
ସବୁ କଣ ଚୁପଚାପ ହେଇଗଲ?
ମୋ ବୋଧେ କ୍ୟାମେରା ପକାନା, ମୁଁ କହିବି ବାଇଟ୍ ଦେମି।
ଗୀତ ଗାଉନ।
ତପୁ ଯେ खूंखार ଭିଲିଆନ है ତପୁ।
ସତ କଥା, 2 ବର୍ଷ ଭିତରେ ତପୁ ଆଉ ଗୋଟେ କଲେଜ ଛୁଆ ଭଳିଆ ଦେଖାହବନି।
ସବୁ କହେ ଚୁଇଁ।
ଏଇଟା ଇଆ ନା ପରୀକ୍ଷିତ ଦିଟା। ହାଇଟ୍ ଛୁଆଳିଆ ଫେସ୍ ନା, ଛୋଟିଆ ଛୁଆ ଭଳିଆ ଦେଖାଯାଉଛି।
ହବ ନା ଜଗା ପାଇଁ ଏତିକି ବଡ ମାଳ? ଯଦି କଣ କହୁଛି।
କଷ୍ଟ କଦଳୀ ପତ୍ର 500 କଦଳୀ ପତ୍ର ଉପରେ ଗଛ ଗୁଡ଼ା ଦେଖାଉ। ଛୁରୀଟା ନେଇଯାଏ, ଗୋଟେ ଛୁରୀ ଦେଲେ, ପତଳା ଛୁରୀଟା, ପତଳା ଛୁରୀଟା ଦେଲେ କଦଳୀ ପତ୍ର କାଟିବା। କଦଳୀ ପତ୍ର କାଟିକି ଧରିକି ଭୋଗ ଭାତିଆ ପଡ଼ିବ।
ଯୋଉଟା କହିବେ ଧର ସେ ଛଡ଼େଇକି ତ ପକଉଥିବ। ହଉ ତାହେଲେ। ଏଇଟାରେ ମୁଁ
ସାଇଡ୍ ରଖ, ସେ ସାଇଡ୍ ରଖ।
ଗାଈ କ୍ଷୀର କିଲେ ଆଣିଛି ହେଲେ କହିକି ଥିଲା, କୋଉ କହିନାହିଁ କେତେ କିଲେ ଆଣିଛି ଆଉ ଅମୁଲଟା ଆଣିଛି ନା କ୍ଷୀର ହଁ।
ଆଜି କେତେ ଆଜି 10, କାଲି 4 ନା 5 ସନ୍ଧ୍ୟା ହେଇଗଲା। ମୁଁ ତ ଡେଲି ଆଉଛି, ମୁଁ ବି ଡେଲି ଆଉଛି।
ପଚାରିଲି, କହିଲେ ଆହୁରି ଗୁରୁବାର ଭୋଗଟା ଦବ, ପଇସା କରିବୁ ନା। ଆଉ ହଉଛି ଆମର ସେ ଦବ ପାଟିଆ ମୋର।
ସିଏ ଆଗର ପେଲୁଛି, ମାରୁଛି, ତାପରେ ଯାଇ।
ସମସ୍ତେ ଭୋଗ ବାଣ୍ଟ ନେ, ଭୋଗ ବାଣ୍ଟ ନେ।
ଭୋଗ ବାଣ୍ଟିବା ଛୁଆଙ୍କୁ। ବସି ଯାଆନ୍ତୁ।
ଆଉ ନମ।
ସେ ଦିଅନ୍ତୁ, ଦିଅନ୍ତୁ ଆପଣ।
ହଁ, ଦେଇଦେ।
ଏଇଟା ହଉଛି ତମେ ତ ଆଣିନଥିଲ ନା?
ଆଗରୁ ଏ ଦିଟା ନେଇକି ଯାଉଥିବ, ସିଏ ଆଣନ୍ତୁ।
ଏ ବାବା।
ଦଧିଆ ପାଖରେ ଭୋଗ ସରିଲା, ଏବେ ଭୋଗ ନେଇ ଘରକୁ ଫେରିବା। ଆପଣମାନେ କିନ୍ତୁ ଲାଇକ୍, କମେଣ୍ଟ, ସେୟାର ନ କରି ଆଦୌ ଫେରିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ। ମୋତେ ମୋଟିଭେସନ୍ ମିଳିବ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଟାଟା।